ଏ ଭିତରେ ଯେଉଁ ଅଭିଯୋଗ ଆସିଲା ଯେ ବର୍ତ୍ତମାନ ଏଇ ଯେଉଁ ବ୍ଲକ ଆମେ ଯେଉଁ ପାଖରେ ରହିଛୁ, ଏଇ ଯେଉଁ ସେଣ୍ଟର ଅଫ୍ କିର୍ମିରା ବ୍ଲକ, ପ୍ରକୃତରେ କ'ଣ ଏଇ କ୍ଲବ କେବେ ଲୋକଙ୍କ ଆଶା ପୂରଣ ହେବ?
ଦେଖନ୍ତୁ, ଯେଉଁ ମୋର ସିନିୟର, ଯେଉଁ ମୋର ଜଣେ କହିଲେ ଯେ ବ୍ୟାନର ପୋଷ୍ଟର ଚିରାଚୁରି ହେଉଛି, ଏଇ ବ୍ୟାନର ପୋଷ୍ଟର ଚିରାଚୁରି ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦ, ଏଇଟା କନ୍ଦଳ। କାହିଁକି ନା ଇଲେକ୍ସନ ସମୟରେ ବିଜେଡି ପାର୍ଟି ଫାଷ୍ଟ ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା, ତାପରେ ଦ୍ୱିତୀୟରେ କଂଗ୍ରେସ ଡିକ୍ଲେୟାର କରିଦେଲା, କିନ୍ତୁ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ପାଇଁ ସେ ଲାଷ୍ଟ ପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର କରିପାରିଲା ନାହିଁ।
ନା, ଟିକେ ଡିକ୍ଲେୟାର କଥା ଅଲଗା କଥା। ଅନ୍ତର୍ଦ୍ୱନ୍ଦ୍ୱର କନ୍ଦଳ ବା ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ବା କହିବା, ଯେଉଁ ପୋଷ୍ଟର ଚିରାଚିରି କଥା କହିବା, ସେ ଗୋଟେ ଅଲଗା ପାର୍ଟ। ଆପଣ କୁହନ୍ତୁ ଯେ ଯେଉଁ ଆଉ ଗୋଟେ ଅଭିଯୋଗ କହିଲେ ଯେ ଏଇ ଯେଉଁ ବ୍ଲକ, ଏଇ ଯେଉଁ ଆମର କ୍ଲବ ହାଉସଟିକୁ ଟିକେ ଭଲ କରିଦେଲେ ଲୋକ କିଛି ଉପକୃତ ହୁଅନ୍ତେ।
ହଁ, କ୍ଲବର ଭଲ ହେବ। ଏବେ ରିସେଣ୍ଟଲି ପଇସା ପଡ଼ିଛି କ୍ଲବରେ, 4 ଲକ୍ଷ ଟଙ୍କା ପଡ଼ିଛି ଏବେ କ୍ଲବରେ। ଏଇଟା 10 ଲାକ୍ସର ପ୍ରପୋଜାଲ ଦିଆହେଇଛି ଏଇଟା, ଆଉ 4 ଲାକ୍ସ ରୁପିସ୍ ଏବେ ରିସେଣ୍ଟଲି ପଡ଼ିଛି। ଏଇଟା ରିମୋଡିଫିକେସନ ହେବ। ଏଇଟା ଚାଇନିଜ ଭଳିଆ ତାକୁ ଡିଜାଇନ ଦିଆହେଇଥିଲା।
ମାନେ ଆପଣ କିର୍ମିରା ବ୍ଲକରେ ଚାଇନିଜ ଡିଜାଇନର ଗୋଟେ କ୍ଲବ ହାଉସ ହବ, ରାଇଟ୍?
ଏକ୍ଜାକ୍ଟଲି। ଆମେ ସେଟା ପ୍ରପୋଜାଲ ଦେଇଥିଲୁ ଆମେ ସେଟା, ବୁଝିଲେ? ଆଉ ସେ ପ୍ରପୋଜାଲ ଅନୁସାରେ ଆମର ମାନେ 10 ଲାକ୍ସର ପ୍ରପୋଜାଲ ଥିଲା ସେଟା ଆମର। ଆଉ ଏହାକୁ ତାମାନେ ରିନୋଭେସନ ହେବ, ଏଇଟା ଟାଇଲ୍ସ ଲାଗିବ 5-5 ଫୁଟର। ଦେଖନ୍ତୁ, ଇନୋଭେଟିଭ ଆଇଡ଼ିଆରେ ସବୁ କାମ ହେଉଛି, ବୁଝିଲେ? କାମଟା ଲେଟ୍ ହେଇପାରେ, କିନ୍ତୁ ପ୍ରପୋଜାଲ ଭଲ, ମାନେ ବଢ଼ିଆ ପ୍ରପୋଜାଲ।
ବିଳମ୍ବ, ବିକାଶ ଟିକେ ବିଳମ୍ବ ହେଉ ବରଂ, କିନ୍ତୁ ଭଲ କାମ ହଉ ବୋଲି ଆପଣଙ୍କର କଥା। ଆଜ୍ଞା।
ମାନେ ଦେଖନ୍ତୁ, ଗୋଟେ ଘର ତିଆରି ହେଇଛି, ସେ ଘର କିଛି ଦିନ ପରେ ଖରାପ ହବ। ଖରାପ ହେଲା ପରେ ପୁଣି ତାକୁ ନୂଆ ସଜା ହବ। ଆମର ବିଧାୟକ ଯେତେବେଳେ ବଞ୍ଚିଥିଲେ, ଅଲରେଡି ଆମେ ଏଥିରେ 10 ଲକ୍ଷର ସେ ନିଜେ ମାଗିଥିଲେ, ଆମେ 10 ଲକ୍ଷର ଏଷ୍ଟିମେଟ୍ ଦେଇଛୁ। 10 ଲକ୍ଷର ଏଷ୍ଟିମେଟ୍ ଯେଉଁ ଦିଆହେଇଛି, ଅଲରେଡି 50% ପଇସା ଡିସବର୍ସ ହେଇଯାଇଛି। ବ୍ଲକରେ ଫାଇଲ୍ ଖୋଲା ହେଇକି ଥୁଆ ହେଇଛି। କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କାମ ହେଇପାରିଲାନି। କାମ ଇଲେକ୍ସନ ସରୁ ସରୁ ୟାକୁ ମାନେ କାମ ଷ୍ଟାର୍ଟ ହେଇଯିବ, ୟାକୁ ରିମଡେଲ କରିକି।
ତାହେଲେ ଆମେ ଆଶା କରିବା କୋଡ୍ ଅଫ୍ କଣ୍ଡକ୍ଟ ସରୁ ସରୁ, ରେଜଲ୍ଟ ବାହାରୁ ବାହାରୁ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ।
ଆମର ଏଠି ବିଧାୟକ ଯେଉଁ ଥିଲେ, ସେ କୌଣସି କାମ ଡେରି କରନ୍ତିନି। ସେ ତାଙ୍କ ନଜରରେ ଯେଉଁ କାମ ଆସିଲା, ଲୋକ ଯୋଉଟା କହିଲେ, ମାନେ ଇମିଡିଏଟ୍ ସାଙ୍ଗେ ସାଙ୍ଗେ ସେ କାମ ହୁଏ।
ବିଲକୁଲ, ଏମିତି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବା ଦୁଷ୍ମନ୍ତ, କିନ୍ତୁ ଗୋଟେ କଥା ହେଲା ଏଇଠି ଆମେ ଆଗରୁ କହୁଥିଲେ ଦୁଷ୍ମନ୍ତ ଯେ ଏଠି ମହିଳା ଭୋଟର ମଧ୍ୟ ରହିଛନ୍ତି। ଅର୍ଥ ଯୋଉ 33,000 30,000 ପ୍ଲସ୍ ଏଠି ଭୋଟର ରହିଛନ୍ତି, ସେଥିରୁ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଆପଣଙ୍କ ପାଖରେ କିଛି ମହିଳା ମଧ୍ୟ ଅଛନ୍ତି, କିଛି ଯୁବତୀ ମଧ୍ୟ ରହିଛନ୍ତି, କିଛି ବୟସ୍କ ମଧ୍ୟ ରହିଛନ୍ତି। ତାଙ୍କ ଗୋଟେ ପ୍ରତିକ୍ରିୟା ନିଅନ୍ତୁ ପ୍ରକୃତରେ ଯେ ପ୍ରକୃତରେ ମହିଳା ପ୍ରସଙ୍ଗ କ'ଣ ରହିଛି। ହଁ।
ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ଯଦି କଥା କହିବା, ତାହେଲେ ଭୋଟରଙ୍କ ସଂଖ୍ୟା ଦୃଷ୍ଟିରୁ 50%ରୁ ଉର୍ଦ୍ଧ୍ୱ ପୁରୁଷ ତୁଳନାରେ ମହିଳା ଭୋଟର ଅଧିକା ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ବୃଦ୍ଧା ଅଛନ୍ତି, ମହିଳାମାନେ ଅଛନ୍ତି, ୟଙ୍ଗ ଭୋଟର ମଧ୍ୟ ଅଛନ୍ତି। ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବି, କିନ୍ତୁ ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପ୍ରଥମ ପ୍ରତିକ୍ରିୟା ନେବା, କାରଣ ବୟସ୍କ ଲୋକ, ଅନୁଭବ ଅଧିକା ଏବଂ ସେ ବହୁ ନିର୍ବାଚନ ଦେଖିଛି। ମାଉସୀ, କେତେ ଥର ଭୋଟ ଦେଇ ସାରିଲେଣି?
ହେଲା ନା 10-12 ଥର।
10-12 ଥର ଦେଇ ସାରିଲେଣି। ସୁବିଧା ସୁଯୋଗ ମିଳୁଛି?
କିଛି ନି।
କାଁ ଲାଗି ଯେ ନି ମିଳିବାର?
କେନେ, ଆମକୁ ତ ଘର ବଖରେ ନି ଦେଲେ କେହି, କାଁଟା ମିଳିଲା?
ଦେଖନ୍ତୁ, ଇଏ ହେଉଛି ମନର କଥା, ମୌଳିକ ସମସ୍ୟା ଘର। ଆଉ ଜଣେ ବୟସ୍କ ବ୍ୟକ୍ତି ବିଶେଷ ଅଛନ୍ତି। ବାବା, ଆପଣ କେତେ ଥର ଭୋଟ ଦେଇ ସାରିଲେଣି?
ଭୋଟ ତ ବହୁତ ବର୍ଷ ହେଲାନ ଦଉଛି ଆଜ୍ଞା।
କେତେ ବର୍ଷ? ଆପଣଙ୍କ ବୟସ କେତେ ହବ?
ମୋର ବୟସ 75 ବର୍ଷ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି?
ମିଳୁନି, କିଛି ମିଳୁନି।
କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା ସବୁ ଅସୁବିଧା ରହିଛି, ସବୁ ଅସୁବିଧା ରହିଛି।
ଆପଣଙ୍କର କ'ଣ ମୌଳିକ ସମସ୍ୟାଟା କୁହନ୍ତୁ, ଘର ନା କିଛି ଆର୍ଥିକ ସୁବିଧା ସୁଯୋଗ ମିଳିବ?
ଯୋଉ ଘର ମିଳିଲା, ସେ ଘରରେ ଆଉ କିଛି ନାହିଁ।
କିଛି ନାହିଁ। ତେଣୁ ଆପଣଙ୍କୁ ଗୋଟେ ବାସସ୍ଥାନ ଦରକାର। ପ୍ରଥମ କଥା ହେଉଛି, ଯିଏ ନିର୍ବାଚିତ ପ୍ରତିନିଧି ତାର ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସାଧାରଣ ଲୋକଙ୍କୁ ଯେଉଁ ମୌଳିକ ସୁବିଧା, ପାଣି, ଘର, ଏଇସବୁ ସୁବିଧା ଯୋଗାଇ ଦେବା ଦରକାର। ମହିଳା ଭୋଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ନିର୍ବାଚନ ଆସିଛି, ଫୋକସ୍ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ, ମହିଳା ଭୋଟର ଉପରେ ସବୁବେଳେ ଫୋକସ୍ ଥାଏ। ଆପଣଙ୍କର କ'ଣ ଆଶା ଅଛି? ଆଉ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଏମାନେ ଆପଣଙ୍କର ଆଶାକୁ ପୁରା କରିପାରିବେ?
ହଁ, ପୁରା ଆମେ।